କାଲି ଗଗନାୟନ ମିଶନର ପ୍ରଥମ ପରୀକ୍ଷଣ। ସକାଳ 8ଟାରେ ଶ୍ରୀହରିକୋଟାସ୍ଥିତ ମହାକାଶ କେନ୍ଦ୍ରରେ ମିଶନର ପ୍ରଥମ ଟେଷ୍ଟ ଭେହିକିଲ୍ ଏବୋର୍ଟ ମିଶନ ବା TVD-1 ପରୀକ୍ଷଣ ହେବ। ଏହା ଏକ କମ୍ ସମୟର ମିଶନ ହେବ ଏବଂ ଲଞ୍ଚ ଭ୍ୟୁ ଗ୍ୟାଲେରୀ ବା ଏଲ୍ଭିଜିରୁ ଏହା କମ୍ ଦେଖାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀ, ସାଧାରଣ ଲୋକେ ଶ୍ରୀହରିକୋଟାରେ ଏ ପରୀକ୍ଷଣ ଦେଖିପାରିବେ। ଏହି ମିଶନ ପାଇଁ ଇସ୍ରୋ ଅନପ୍ରେସରାଇଜ୍ଡ କ୍ରିଉ ମଡ୍ୟୁଲ ବ୍ୟବହାର କରାଯିବ। ଏହାର ଇଣ୍ଟିଗ୍ରେସନ ଓ ଟେଷ୍ଟିଂ ସରିଛି। ଅନପ୍ରେସରାଇଜ୍ଡ କ୍ରିଉ ମଡ୍ୟୁଲ ଗଗନୟାନର କ୍ରିଉ ମଡ୍ୟୁଲର ଆକାର ଏବଂ ଆକୃତି ସହିତ ସମାନ ରହିବ। ଏଥିରେ ଯାତ୍ରା କରୁଥିବା ଲୋକଙ୍କୁ ସୁରକ୍ଷିତ ଭାବେ ବାହାର କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା, ଯେପରିକି ପାରାଚୁଟ୍, ରିକଭରି, ଏସବୁ ଜିନିଷ ରହିବ। ମହାକାଶକୁ ମଣିଷ ପଠାଯିବା ପୂର୍ବରୁ ମାନବବିହୀନ ଅଭିଯାନ କରାଯିବ। ଇସ୍ରୋର ଗଗନାୟନ ମିଶନରେ ମହାକାଶ ଯାତ୍ରୀମାନେ ପୃଥିବୀଠାରୁ 400 କିଲୋମିଟର ଉପରକୁ ମହାକାଶକୁ ଯାତ୍ରା କରିପାରିବେ। 2025ରେ ମିଶନର ଲଞ୍ଚ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। 2035 ସୁଦ୍ଧା ଅନ୍ତରୀକ୍ଷରେ ସ୍ପେସ୍ ଷ୍ଟେସନ ଭାରତ ନିର୍ମାଣ କରିବ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆସନ୍ତାକାଲି ସକାଳ 8ଟା TVD-1 ପରୀକ୍ଷଣ କେମିତି ଦେଖୁଛନ୍ତି? ପରୀକ୍ଷଣର ଉଦ୍ଦେଶ୍ୟ କ'ଣ ଏବଂ କାଲି ପ୍ରକୃତିରେ କ'ଣ ହେବ?
ଦେଖନ୍ତୁ, ଏଇଟା ଗୋଟିଏ ଆମର ବଡ ଅଭିଯାନର ଗୋଟିଏ ଛୋଟ ପରୀକ୍ଷଣ କରାଯାଉଛି, ଯୋଉଟା କି ଆମର ଗଗନୟାନ ଅଭିଯାନ, ଯାହାର ମୂଳ ଲକ୍ଷ୍ୟ ହେଲା ମଣିଷ ମାନେ ଭାରତୀୟକୁ ମହାକାଶକୁ ପଠେଇବା ଭାରତୀୟ ମହାକାଶ ଯାନରେ। ତ ମଣିଷକୁ ମହାକାଶକୁ ପଠେଇବା ପୂର୍ବରୁ ଆମକୁ ବହୁତ ଗୁଡିଏ ସତର୍କତା ଅବଲମ୍ବନ କରିବାକୁ ପଡିବ, ବହୁତ ଗୁଡିଏ ପରୀକ୍ଷଣ କରି ତାକୁ ଆମେ ସଫଳତା ହାସଲ କରିବାକୁ ପଡିବ। ସେଥିପାଇଁକା ଏବେ ଯୋଉ ପରୀକ୍ଷଣଟି କରାଯାଉଛି ଆସନ୍ତା କାଲି, ସେଇଟା ହଉଛି ମହାକାଶକୁ ଯୋଉ ଯାନଟି ଯିବ, ଯଦି ତା ଦେହରେ କିଛି କୌଣସି ପ୍ରକାର ଦୁର୍ଘଟଣା ଘଟେ ବା କୌଣସି ପ୍ରକାର ଅଘଟଣ ଘଟେ ଶେଷ ମୁହୂର୍ତ୍ତରେ, ତାହେଲେ କିପରି ମହାକାଶଚାରୀ ମାନେ ସ୍ୱଦେହରେ କୌଣସି କ୍ଷତି ନ ଘଟି ଫେରି ଆସିପାରିବେ ପୃଥିବୀକୁ, ତାର ଗୋଟେ ପରୀକ୍ଷଣ। ଏଇଟା କୁହାଯାଉଛି ଆବୋର୍ଟ ଟେଷ୍ଟ। ତ ଏଇ ଟେଷ୍ଟ ଦ୍ଵାରା କଣ କରାଯିବ ନା, ପ୍ରାୟ ପାଖାପାଖି 17 କିଲୋମିଟର ଉପରେ ଥିଲା ସମୟରେ ମହାକାଶ ଯାନରୁ ଏଇ ଯନ୍ତ୍ରଟିକୁ ଅଲଗା କରିଦିଆଯିବ। ତା ଦ୍ଵାରା ତାକୁ ପାରାଚୁଟ ବ୍ୟବହାର କରି ଏବଂ ଅନ୍ୟ ତାକୁ ଆଣି ଆମର ବଙ୍ଗୋପସାଗରରେ ପୁଣି ସଫଳତାର ସହିତ ତଳେ ଓହ୍ଲେଇବାକୁ ପ୍ରଚେଷ୍ଟା କରାଯିବ, ଟେଷ୍ଟ କରାଯିବ। ତ ସେଇ ଟେଷ୍ଟ ସଫଳ ହେଲେ ପୁଣି ଆଗାମୀ ଦିନରେ ଅନ୍ୟ ସବୁ ଦୁଇ ତିନିଟା ପ୍ରକାର ଟେଷ୍ଟ କରାଯିବ। ତାପରେ ପୁଣି ମଣିଷ ବିହୀନ ଯାନ ପଠାଯିବ ମହାକାଶକୁ ଏବଂ ତାକୁ ଫେରେଇ ଅଣାଯିବ। ଆଉ ଯାହା ଆପଣ କହୁଥିଲେ, ସେ ପାଖାପାଖି 400 କିଲୋମିଟର ଉପରକୁ ଯିବ ପୃଥିବୀ ପୃଷ୍ଠରୁ। ତ ସେଇ ସବୁ ପରୀକ୍ଷଣ ଗୁଡିକ ସଫଳ ହେଲା ପରେ ଆମେ 2025 ମସିହାରେ ମଣିଷ ମାନେ ଭାରତୀୟଙ୍କୁ ପଠେଇବା ମହାକାଶ ଯାନକୁ।
ଓକେ, ଅର୍ଥାତ୍ ସରଳ ଭାଷାରେ କହିବାକୁ ଗଲେ ଏଇଆ ବୁଝିବା ଆମେ ଯେ ଯଦି ରକେଟରେ କିଛି ସମସ୍ୟା ଉପୁଜେ, କିଭଳି ପୃଥିବୀ ପୃଷ୍ଠକୁ ନିରାପଦରେ ମହାକାଶଚାରୀଙ୍କୁ ଫେରାଇ ଅଣାଯିବ, ଇଏ ହେଉଛି ଏଇ ମିଶନର ଉଦ୍ଦେଶ୍ୟ, କାଲି ଯୋଉ ମିଶନ ହେବ।
କାଲି ଯୋଉ ମିଶନ ହବ, ହଁ, ସେଟା ଗୋଟିଏ। ସେଇଭଳିଆ ଆହୁରି ଦୁଇ ତିନି ପ୍ରକାର ଟେଷ୍ଟ କରାଯିବ, କାରଣ ଏଇଟା 17 କିଲୋମିଟର ଯଦି ତାହେଲେ ଫେରେଇ ଆଣିବା ପାଇଁ ଏଇଟା କାଲି ଟେଷ୍ଟ କରାଯାଉଛି। ଯଦି ଧରନ୍ତୁ ମହାକାଶ ଯାନ ବୁଲୁଛନ୍ତି, ସେଠି କିଛି ଅସୁବିଧା ହେଲା, ସେଠୁ ଫେରି ଆସିବା ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ଭିନ୍ନ ହବ। ତ ସେ ତାର ମଧ୍ୟ ପରୀକ୍ଷଣ କରାଯିବ। ତାପରେ ପୁଣି ଆଉଥରେ ବିନା ମନୁଷ୍ୟ, ବିନା
ଏଇ ଯୋଉ ଟେଷ୍ଟ ଭେହିକିଲ କେତେ ଉପରକୁ ଯିବ, କେତେ କିଲୋମିଟର ଉପରକୁ?
ଏଇ ଯୋଉ ଆସନ୍ତା କାଲି କରାଯାଇଛି, ସେଇଟା ଗୋଟେ ସିଙ୍ଗଲ ଲିକ୍ୱିଡ ଇଞ୍ଜିନ ରକେଟରେ ଆମେ ପଠେଇଯିବା। ସେଟା ମାତ୍ର 17 କିଲୋମିଟର ଉପରକୁ ଯିବ। ଏଇଟା ହଉଛି ରକେଟ ଯିବା ସମୟରେ ଯଦି କିଛି ଦୁର୍ଘଟଣା ଘଟେ ବା ଅଘଟଣ ଘଟେ, ତା ଦେହରୁ କିପରି ଆବୋର୍ଟ କରିବା, ସେଥିରୁ ବାହାରି ଆସିକିରି ମହାକାଶଚାରୀ ମାନେ ଫେରି ଆସିପାରିବେ, ସେଇ ପରୀକ୍ଷଣଟି କରାଯାଉଛି। ଯୋଉଟା କ୍ରିଉ ମଡ୍ୟୁଲ ଗୋଟେ ରହିଛି, ଅର୍ଥାତ ଗୋଟେ ଗାଡି ଭଳିଆ ଛୋଟ ଗୋଲ ଯାନଟିଏ, ଯାହା ଭିତରେ କି ଆମର ପ୍ରକୃତରେ ମଣିଷ ଯିବେ, ତାର ଓଜନ ସମାନ ଆକାରର ଗୋଟେ ମଡ୍ୟୁଲ ରହିଛି। ସେଇଟା ବାହାରି ଆସିବ ପ୍ରାୟ 17 କିଲୋମିଟର ଉପରୁ ଏବଂ ବାହାରି ଆସିକି ସେ ଆମର ବଙ୍ଗୋପସାଗର କୂଳରେ, ମାନେ ଶ୍ରୀହରିକୋଟା ଠାରୁ ପ୍ରାୟ 10 କିଲୋମିଟର ଦୂରରେ ଅବତରଣ କରିବାର ବ୍ୟବସ୍ଥା ରଖାଯାଇଛି, ଲକ୍ଷ୍ୟ ରଖାଯାଇଛି। ଯଦି ସେଇଟାରେ ସେମାନେ ସଫଳ ହେଇଗଲେ, ତାହେଲେ ନିଶ୍ଚିନ୍ତ ଭାବରେ ପୁଣି ଆଗ ପରୀକ୍ଷଣ ଗୁଡିକ କରାଯିବ।
ଓକେ, ଅର୍ଥାତ୍ ଇଏ ବର୍ତ୍ତମାନ ଯୋଉ ଫାଷ୍ଟ ମିଶନ ବା ପ୍ରଥମ ଷ୍ଟେଜ କୁହାଯାଉଛି ସିଙ୍ଗଲ ଷ୍ଟେଜ ଲିକ୍ୱିଡ ରକେଟ, ତାପରେ ଆମେ ଦ୍ୱିତୀୟ ଦେଖିବା କ୍ରିଉ ମଡେଲ ଏବଂ ତୃତୀୟ ପର୍ଯ୍ୟାୟ ହେଉଛି କ୍ରୁ ଏସ୍କେପ୍ ସିଷ୍ଟମ। ଏଇ ଧାରାରେ ପରୀକ୍ଷଣ ଆମେ କରିବା ତିନୋଟି ପର୍ଯ୍ୟାୟ।
ନିଶ୍ଚିତ, ହଁ, ଆମର ପର୍ଯ୍ୟାୟ ଅଛି। ପ୍ରଥମ କଥା ହେଲା, ଆମର ଯେହେତୁ ଏଇଟା ପରୀକ୍ଷଣ, ଆମେ ସମ୍ପୂର୍ଣ୍ଣ ମାନେ ବଡ ରକେଟଟା ବ୍ୟବହାର କରୁନେ, କାରଣ ତା ଦେହରେ ଇନ୍ଧନ ଅଯଥା ନଷ୍ଟ କରାଯିବ। ତେଣୁ ଗୋଟେ ସିଙ୍ଗଲ ଷ୍ଟେଜ ରକେଟରେ ଆମେ ତାକୁ 17 କିଲୋମିଟର ଉପରକୁ ନେଇଯିବା। ସେଇଠି ଆବୋର୍ଟ ଟେଷ୍ଟ ଦ୍ଵାରା ଆମେ ଆମର ଯୋଉ କ୍ରିଉ ମଡ୍ୟୁଲଟି ରହିଛି, ତାକୁ ଅଲଗା କରିଦିଆଯିବ।
କ୍ରିଉ ମଡ୍ୟୁଲଟି ଅଲଗା ହେଇଗଲା ପରେ ସେ ପୁଣି ଆସିକି ଆମର କିପରି ସଫଳତା କରିବ, କ୍ରାସ୍ ଲ୍ୟାଣ୍ଡିଂ କଲେ ତ ହବନି, ଧୀରେ ଧୀରେ ଯାଇକି ସଫ୍ଟ ଲ୍ୟାଣ୍ଡିଂ ଯେମିତି କରିବ, ପାଣିରେ ଆସି ପଡିବ। ତ ସେଥିରେ ପଡିବା ପାଇଁ ଆମେ ପ୍ୟାରାଚୁଟ ସିଷ୍ଟମ ବ୍ୟବହାର କରୁଛୁ। ଆଉ ସେଇ ପ୍ୟାରାଚୁଟ ଗୁଡିକ ଖୋଲିଯିବ ଠିକ ସମୟରେ। ଯେହେତୁ ଆମେ ବାୟୁମଣ୍ଡଳ ଭିତରେ ରହିଛେ ବର୍ତ୍ତମାନ ପର୍ଯ୍ୟନ୍ତ, 17 କିଲୋମିଟର ହେଲେ ଆମେ ବାୟୁମଣ୍ଡଳ ଭିତରେ ଥିବା। ତ ତାପରେ ସେ ଧୀରେ ଧୀରେ ଆସି ଯୋଉ ନିର୍ଦ୍ଧାରିତ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବ, ଯେମିତି ଆସିକି ଅବତରଣ କରିବ। ତ ଅବତରଣ କଲା ପରେ ଆମର ଇଣ୍ଡିଆର ନେଭାଲ ସ୍ପେସ୍ କୋଷ୍ଟ ଗାର୍ଡ ସବୁ ରହିଛନ୍ତି, ସେମାନେ ତାକୁ କଲେକ୍ଟ କରି ଆଣି ଇସ୍ରୋକୁ ଦେବେ। ତ ନିଶ୍ଚିତ ଭାବରେ ଏଇଟା ଆମର ଗୋଟେ ବଡ, ଏଇ ପରୀକ୍ଷଣ ହେଇଗଲେ ବହୁତ ବଡ ପରୀକ୍ଷଣ ସଫଳ ହେଲେ ବୋଲି ଆମେ କହିପାରିବା।
ବିଲକୁଲ, ଗଗନୟାନ ମିଶନ ତାକୁ ନେଇକି ଆମର କାଲି ଯେଉଁ ଛୋଟ ମିଶନ ରହିଛି, ସ୍ୱଳ୍ପ ସମୟର ମିଶନ ଟିଭିଡି-1 ପରୀକ୍ଷଣ କରାଯିବ। ତିନୋଟି ପର୍ଯ୍ୟାୟ ରହିଛି ଏବଂ ତିନୋଟି ପର୍ଯ୍ୟାୟ ମଧ୍ୟରୁ କାଲି ପ୍ରଥମ ପର୍ଯ୍ୟାୟ ସକାଳ 8ଟାରେ କରାଯିବ ପରୀକ୍ଷଣ ଏବଂ ସେଇ ମୁହୂର୍ତ୍ତକୁ, ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶୁଭେନ୍ଦୁ ପଟ୍ଟନାୟକ, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ।